ମୀରାମ୍ବିକା ଆବାସିକ ବିଦ୍ୟାଳୟରେ ଶତପ୍ରତିଶତ ପରୀକ୍ଷା ଫଳ, ସର୍ବୋଚ୍ଚ ମାର୍କ ରଖିଲେ ଛାତ୍ରୀ ଜାଗୃତି ମଲ୍ଲିକ। ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଫଳ। ବାଲେଶ୍ୱର ସହରସ୍ଥିତ ମୀରାମ୍ବିକା ଆବାସିକ ବିଦ୍ୟାଳୟରେ ଶତପ୍ରତିଶତ ରେଜଲ୍ଟ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ମୋଟ 32 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 26 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 6 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
91%। 5 ପଢ଼ୁଥିଲି ସତ, ମାନେ 14-15 ଘଣ୍ଟା ପଢ଼ୁଥିଲି।
ବିଦ୍ୟାଳୟ ପକ୍ଷରୁ ଆପଣଙ୍କୁ କେତେ ମାତ୍ରାରେ ସହଯୋଗ, କେଉଁ ପ୍ରକାର ସହଯୋଗ?
ସବୁ ପ୍ରକାର ସହଯୋଗ କରିଛନ୍ତି ସବୁ, ବାପା, ମା, ଗୁରୁଜୀ, ଗୁରୁମା ସମସ୍ତେ ସହଯୋଗ କରିଛନ୍ତି।
ଜୀବନରେ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ?
ଗୋଟେ ଭଲ ଡକ୍ଟର ହେଇକି ସମାଜ ସେବା କରିବି। ମୁଁ ଆଗାମୀ ଜୀବନରେ ବି ଏମିତି ଆହୁରି କଷ୍ଟ କରିବି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ସେଥିପାଇଁ ସହଯୋଗ କରିଥିବାରୁ।
91% ମାର୍କ ରଖି ବିଦ୍ୟାଳୟର ଗର୍ବ ଆଣିଛନ୍ତି ଛାତ୍ରୀ ଜାଗୃତି ମଲ୍ଲିକ। ସେହି ସଫଳତା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଦ୍ୟାଳୟରେ ସର୍ବୋଚ୍ଚ ମାର୍କ ରଖିଥିବାରୁ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଆମ ସ୍କୁଲରେ ଏ ବ୍ୟାଚ୍ରେ 33 ଜଣ ପିଲା ପରୀକ୍ଷା ଦେଇଥିଲେ ଆଉ ପୂର୍ଣ୍ଣ ସଫଳତା ସମସ୍ତେ ଲାଭ କରିଛନ୍ତି। ଆଉ ତା ଭିତରୁ ଗୋଟିଏ ପିଲା A1ରେ ଯାଇଛି। ଇଏ ଯେଉଁ ଅନୁଷ୍ଠାନ, ଇଏ ସାଧାରଣ ଅନୁଷ୍ଠାନ ଠାରୁ ଅନ୍ୟ ପ୍ରକାରର ଅନୁଷ୍ଠାନ ଏବଂ ଏଥିରେ ଯାହାଙ୍କ ନାଁରେ ଅନୁଷ୍ଠାନ ହେଇଛି ମୀରାମ୍ବିକା ବିଦ୍ୟାଳୟ, ତାଙ୍କୁ ପ୍ରଥମେ ତାଙ୍କଠାରେ ଶ୍ରେୟ ରହିବ। ଏବଂ ଏଠାରେ ପିଲାମାନେ କେବଳ ପାଠ ପଢ଼ନ୍ତିନି, ପାଠ ପଢ଼ିବା ସହିତ ନୈତିକତା ଏବଂ ଅନ୍ୟାନ୍ୟ ପ୍ରକାର ଆଧ୍ୟାତ୍ମିକତା, ଶାରୀରିକ ଶିକ୍ଷା, ମାନସିକ, ପ୍ରାଣିକ ସବୁ ଶିକ୍ଷାରେ ସେମାନେ ପାରଙ୍ଗମ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରାୟ କୌଣସି ଗୋଟେ ଡିଫରେନ୍ସ ନଥାଏ, ଗୋଟେ ଅଲଗା ନଥାଏ। ତେଣୁ ସମସ୍ତେ ଏମିତି ଭାଇ ଭଉଣୀ ଭଳିଆ ଚଳି ପାଠପଢ଼ା ଏଠି ଚାଲିଥାଏ।
ହଁ, ସଫଳତା ତ ଆମେ ପାଇଛୁ, ଯେଉଁଟା ପାଇଁକି ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆମ ବିଦ୍ୟାଳୟର ଶ୍ରୀବୃଦ୍ଧି କରିଛି ଆମର ଏଇ ଛାତ୍ରୀ ଜାଗୃତି ମଲ୍ଲିକ, ଯିଏକି 91% ନମ୍ବର ରଖି ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବକୁ ଅକ୍ଷୁଣ୍ଣ ରଖିଛି। 32 ଜଣ ପିଲା ଆମର ସର୍ବମୋଟ ପରୀକ୍ଷା ଦେଇଥିଲେ। 32 ଜଣରୁ ଆମର 32 ଜଣ ଯାକ ପାସ୍ କରିଛନ୍ତି। 26 ଜଣ ଫାର୍ଷ୍ଟ କ୍ଲାସ୍ ଯାଇଛନ୍ତି ଆଉ 6 ଜଣ ସେକେଣ୍ଡ କ୍ଲାସ୍ ଯାଇଛନ୍ତି। ସଫଳତା ପଛର ରହସ୍ୟ ହେଉଛି ଆମ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପ୍ରତ୍ୟେକ ବିଦ୍ୟାଳୟର କର୍ମକର୍ତ୍ତା, ସେମାନେ ଆନ୍ତରିକ ସହକାରେ ଆଉ ତାଙ୍କର ସମସ୍ତ ଚେଷ୍ଟା ଓ ପ୍ରଚେଷ୍ଟାକୁ ପିଲାମାନଙ୍କ ପଛରେ ଲଗାନ୍ତି। ନିଶ୍ଚିତ ଭାବରେ ପିଲାମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଆମର ବିଦ୍ୟାଳୟ ତରଫରୁ, ମୋ ତରଫରୁ ଆମର ଆଶୀର୍ବାଦ, ଶୁଭକାମନା ଆଉ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରି ଆମେ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।